କଣଟା?
ବାବୁ ପଳେଇବ, ତାଙ୍କ ଭଏସଟା ନେଇଯା, ତାଙ୍କ ଭଏସଟା ନେଇଯାଆନ୍ତୁ।
ହଁ, ଯାହା ନେବା କଥା ପଚାରି, ଯାଉ ଯାଉ ପଚାର, ପଳେଇବେ ସବୁ।
ପଳେଇବେ, ଏଇ ପିଲା ଭିତରେ ପଚାରେ ଯେ ଭଲ।
ବାଇଟ୍ ନେବା।
ହଁ, ନେଇଯା, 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 ନେଇଯା।
ଜନ୍ମ ପୂର୍ବରୁ ସେ ଜାଣିଥିଲେ ଯେ ମୁଁ ଜନ୍ମ ଲାଭ ନେବି ଆସନ୍ତାକାଲି ସପ୍ତମୀ ଦିନ ସନ୍ଧ୍ୟା ଆଳତୀ ପରେ। ପ୍ରଭୁ ଜଗନ୍ନାଥ ନିଜ ମାକୁ ସେ ନାରୀ ରୂପରେ ବନ୍ଦାପନା କରିଥିଲେ, ମା, କ୍ଷମା କରିବୁ, ଯଦି ମୋର ପାଦ ତୋ ଗର୍ଭରେ ବାଜେ ତାହେଲେ ମୋତେ ତୁ କ୍ଷମା ଦେବୁ। ସେଇ ଚପଳମତୀ ଭଗବାନ ଆଜି ସମସ୍ତ ଶିଶୁ କଳାକାର ଅଭିନୟ କରିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ମଞ୍ଚରେ ବସିଥିବା ସମସ୍ତ ଅତିଥି, ସମସ୍ତ ଗୁରୁଜୀ, ଗୁରୁମା, ପ୍ରିୟ ସାଥୀ ସମ୍ପାଦକ ପ୍ରଫୁଲ୍ଲ ଭାଇ ଏବଂ ସମସ୍ତଙ୍କଠୁ ଅଧିକ ଧନ୍ୟବାଦ ଦେବି ଏଇ ଯୋଉ କୁନି କୁନି ପିଲାମାନଙ୍କୁ ବେଶ କରିଥିବା। ରାତି 4ଟାରୁ ଉଠି ଗୁରୁଜୀ କହିଛନ୍ତି 7ଟାରେ ପହଞ୍ଚିବି। ନିଜ ପିଲାକୁ ତାର ନିତ୍ୟକର୍ମ ସାରି ବେଶଭୂଷା କରି ପଠେଇଛନ୍ତି। ସେଇ ପିତାମାତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏଇ ଯୋଉ ପବିତ୍ର ଦିବସରେ ମୁଁ ଏଠି ରହିଛି, ମୁଁ ଅନେକ ବର୍ଷ ଏଠିକି ଆସିଛି, କିନ୍ତୁ ମୋର ସାଥୀ ପ୍ରଫୁଲ୍ଲ ବାବୁ ଏଠିକି ଆସିନଥିଲେ। ଆଜି ପ୍ରଫୁଲ୍ଲ ବାବୁଙ୍କ ଜରିଆରେ ମୁଁ ତ ଦୟାନିଧି ଅଛନ୍ତି, ମୁଁ ଅନୁରୋଧ କରୁଛି ନବନିର୍ବାଚିତ ବିଧାୟକଙ୍କୁ ଆଜି ଆମର ଗୋଟେ ଦାବିପତ୍ର ଦେବା ପାଇଁ। ଏଇ ଯୋଉ ଆମର ସଭାଗୃହଟି ରହିଛି, ଏହାର ଉନ୍ନତିକରଣ ପାଇଁ ଆଜି ଆମେ ଗୋଟିଏ ଲେଖିକି ଦେବା। ସମ୍ପାଦକ ମହାଶୟ, ମୁଁ ଅନୁରୋଧ କରୁଛି ଉକ୍ତ ପତ୍ରଟିକୁ ମାନ୍ୟବର ବିଧାୟକଙ୍କ ନିକଟକୁ ଦେବେ। ଆସନ୍ତା ମକର ସଂକ୍ରାନ୍ତିରେ ଆପଣଙ୍କର ଯେଉଁ ବାର୍ଷିକ ମହୋତ୍ସବ ହେଉଛି, ବିଧାୟକ ମହାଶୟଙ୍କୁ ମୁଁ ବି ଅନୁରୋଧ କରିବି, ସେଦିନ ସେ ଘୋଷଣା କରିବେ, ଏ ମଣ୍ଡପଟି ନିଶ୍ଚିନ୍ତ ଭାବରେ ତାଙ୍କ କର କମଳରେ ଆମେ ଟେକିଦେବା। ଆଜି ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଏଇ ଦାବିପତ୍ରଟି ମାନ୍ୟବର ନବନିର୍ବାଚିତ ବିଧାୟକଙ୍କ ନିକଟକୁ ଆମେ ପ୍ରେରଣା କରିବା। ଆଜି ଏଇ ଯୋଉ ଶୁଭ ଅବସରରେ ଆମେ ସମସ୍ତେ ରହିଛେ, ମୁଁ ଗୋଟିଏ ଛୋଟିଆ ଗପଟିଏ କହୁଛି। କୃଷ୍ଣ ଭଗବାନ ଯେତେବେଳେ ଜନ୍ମ କଲେ, ଶିବ ଠାକୁର ନିଜେ ସେ ତାଣ୍ଡବ ନୃତ୍ୟ କରିଥିଲେ। କୃଷ୍ଣ କହିଲେ, ମୁଁ ଜନ୍ମ ହେଲି, ଶିବ ତାଣ୍ଡବ କରୁଛନ୍ତି କାହିଁକି? ଶିବଙ୍କୁ ମୁଁ ନିଜେ ପରୀକ୍ଷା କରିବି। ଶିବଙ୍କୁ କହିଲେ, ପ୍ରଭୁ, ତୁମେ ଗଣେଶକୁ ପ୍ରତ୍ୟେକ ବିଦ୍ୟାଳୟରେ ଛାଡୁଛ, ସେ ତ ପୂଜା ପାଇଲେ, ମୋ ପୂଜାଟି ତ ହଉନି, ତେଣୁ ମୁଁ ତୁମକୁ ପରୀକ୍ଷା କରିବି। କାହା ପାଇଁ ଥିଲା, କିଏ ଖାଇଲା? ଶଙ୍କର ଭଗବାନ କହିଲେ, ହଉ, ମତେ ପରୀକ୍ଷା କଣ କରିବା କଥା କର, କିନ୍ତୁ ତମେ କୃଷ୍ଣ ପାରିବନି। କୃଷ୍ଣ କହିଲେ, ହଉ, ଠିକ ଅଛି, ଦେଖିବା। ଆଉ କୃଷ୍ଣ ଧର୍ମ ବୃଷଭ ହଉଛି ମହାଦେବଙ୍କର ବାହନ। ସେ ଯୋଉ ବାହନକୁ କହିଲେ, ତୁ ସଦାବେଳେ ସିଆରି ଲତାରେ ଘଷି ହବ। ଭଗବାନ ଶଙ୍କର ବସିଥିବେ, ବୃଷଭ ଯିବ, ସିଆରି ଗଛ ଦେଖିକି ସେଇଟା ଘଷି ହବ। ଘଷି ହେଲେ ଶଙ୍କର ଭଗବାନ ତାକୁ ବାଡ଼ାନ୍ତି। ଦିନେ ଅତି ବିରକ୍ତରେ କହିଲେ, ଆରେ ବୃଷଭ, ମୁଁ ତତେ ଏତେ ମାଡ଼ ଦଉଛି, ତୁ କାହିଁକି ସେ ସିଆରି ଲତା ଯାଉଛୁ? ନା ଆଜ୍ଞା, ଯୋଉଦିନ ମୁଁ ବେଶୀ ମାଡ଼ ଖାଉଛି, ସିଆରି ଗଛରେ ଘଷି ହଉଛି, ସେଇଦିନ ଆଜ୍ଞା ମତେ ବେଶୀ ଖାଇବାକୁ ମିଳୁଛି, ଆଉ ତେଣୁ ମୋର ଏଇଟା ଆନନ୍ଦ। ସେ ଶଙ୍କର ଭଗବାନ କହିଲେ, ଆଜି ତୋତେ ମୁଁ ପରୀକ୍ଷା କରିବି। ଆଉ ଆଜ୍ଞା, ପରୀକ୍ଷା କରନ୍ତୁ। ବୃଷଭକୁ ସେ ବୁଲେଇ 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 ଯୋଉ ମଧ୍ୟାହ୍ନ ଭୋଜନ ସମୟରେ ଆସିବା କଥା, ବିଳମ୍ବରେ ଆସିଲେ। କହିଲେ, ଠିକ ଅଛି, ଦେଖିବା ଆଜି ତୋତେ କେମିତିଆ ଖାଇବାକୁ ମିଳିବ। ମା ପାର୍ବତୀ କହିଲେ, ଆଜି ତ ଭଗବାନ କୋଉଆଡ଼େ ଯାଇଛନ୍ତି ଦୂରକୁ, ଆସିବାରେ ବିଳମ୍ବ ହବ, ତେଣୁ ପାକ ତ ଅଶୁଦ୍ଧି ହେଇଗଲା। ଆକୁ ବୃଷଭ ଆଜି ବହୁତ କଷ୍ଟ ପାଇଛି, ଆକୁ ଆଜି ମୁଁ ନେଇକି ତାକୁ ଦେଇଦେବି ଖାଇବା ପାଇଁ। ବୃଷଭର ଯୋଉ ଖାଦ୍ୟ ଡଙ୍ଗାରେ ମା ପାର୍ବତୀ ସବୁ ଢାଳିଦେଲେ, ନୂଆ ପାକ ପ୍ରସ୍ତୁତ କରୁଛନ୍ତି। ଏଇ ସମୟରେ ଶିବ ଆସିଲେ। ଶଙ୍କର ଭଗବାନ କହିଲେ, ପାର୍ବତୀ, ଖାଇବାକୁ ଦିଅ। ନା, ଟିକେ ବିଳମ୍ବ କରନ୍ତୁ, ପାକ ଅଶୁଦ୍ଧି ହେଇଯାଇଛି, ତେଣୁ ନୂଆ ପାକ କରିକି ଦେବି। ଆଉ ସେଠୁ ଶଙ୍କର ଭଗବାନ ଶୋଇପଡ଼ିଲେ। ତା ନିଦ ଭାଙ୍ଗିଲା। କହିଲେ, ଆରେ ବୃଷଭ କଣ ଖାଇଛି? ବୃଷଭ ଭଗବାନ ଗଲାବେଳକୁ ବୃଷଭ ଆ କରିକି ହସୁଛି। ଶଙ୍କର ଭଗବାନ କହିଲେ, କଣ ହସିଲ? ନା ଆଜ୍ଞା, ଆଜି ବେଶୀ ଆପଣଙ୍କଠୁ ମୁଁ ବେଶୀ ଖାଇଛି। ନା, କେମିତି? ନା, ମା ବାପା ଦେଇଛନ୍ତି। ପାର୍ବତୀକି ପଚାରିଲେ, ନା, ଆପଣଙ୍କର ଯୋଉ ଖାଦ୍ୟ ହେଇଥିଲା ଅଶୁଦ୍ଧି ହେଇଗଲା, ତେଣୁ ମୁଁ ନେଇକି କୁଣ୍ଡ ଡଙ୍ଗାରେ ଦେଇଛି। ତେଣୁ ଶଙ୍କର ଭଗବାନ କହିଲେ, ସିଏ କୃଷ୍ଣ ଏତକ କରିଛି, କୃଷ୍ଣର ନାଟକ। ତେଣୁ ଇଏ ଯୋଉ ବିଦ୍ୟାଳୟ, ଯୋଉ ସମ୍ପାଦକ ମୋର ମନେ ପଡୁଛି, ଯୋଉ ଶୁଭ ଦେଇଥିଲେ, ହାଡ଼ିମୁଣ୍ଡୁ ସାର୍ ଆସିଥିଲେ ସେଠି, ସେ ଶୁଭ ଦେଇଥିଲେ। ଏ ବିଦ୍ୟାଳୟ କାହା ପାଇଁ ଶୁଭ ଦେଇଥିଲେ ଏବଂ କିଏ ଲାଭ ପାଇଲା? ସମ୍ପାଦକ ମହାଶୟ କହିଲେ ଯେ ଆପଣମାନେ ଏଠି ପାଠ ପଢିଲେ, ଆମ ପିଲା ଯାଇକି ଡାକ୍ତର ଇଞ୍ଜିନିୟର ହେଲେ। ବାସ୍ତବରେ ମନ୍ତ୍ରୀ ମହାଶୟ ବି ଆଗରୁ ଏ ମଞ୍ଚରେ ବି କହିଛନ୍ତି, ସରକାରୀ ସ୍କୁଲର ପିଲାମାନେ କୋଉଠି ମେଧାବୃତ୍ତି ପାଉନାହାନ୍ତି, କିନ୍ତୁ ବିବେକାନନ୍ଦ ଜିରାଳ ଶିକ୍ଷା କେନ୍ଦ୍ର ପାଉଛି। ଏ ବର୍ଷ ମୋ ନାତିକୁ ମୁଁ ନେଇଥିଲି ଭୁବନ ଗଲା ମାସରେ ପରୀକ୍ଷା ପାଇଁ। ମୁଁ କାର ଭିତରେ ବସିଛି, ଆମର ଓଡ଼ିଶା ବେଳୁ 3-4 ଜଣ ଅଭିଭାବକ ଥିଲେ। ସେଥିରେ ଆମ ଏଇ ଯୋଉ ଅସନପାଟିଆର 2-3 ଜଣ ଥିଲେ ଅଭିଭାବକ, ତାଙ୍କୁ ସେ ପଚାରିଲେ, ତମେ କୋଉଠୁ? ନା ଜିରାଳ। ଏମାନେ ଯାଇଛନ୍ତି, ସେମାନେ କଥା ହଉଛନ୍ତି, ଆରେ ଜାଣିଛ, ଭୁବନ ବ୍ଲକରେ ସାରା ଢେଙ୍କାନାଳରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜିରାଳ ଏତେ ଉନ୍ନତର ଛାତ୍ରମାନଙ୍କୁ ଗଢୁଛି ଯେ ଆପଣମାନେ ଦେଖିବେ, ସେ ସଦାବେଳେ ପ୍ରତ୍ୟେକ ପରୀକ୍ଷାରେ ସେମାନେ 4-5ଟି ସ୍ଥାନ ନେଉଛନ୍ତି। ତେଣୁ ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସାଥୀ ପ୍ରଫୁଲ୍ଲ ଭାଇ ନିର୍ମାଣ କରିଥିଲେ, ଫାଇଦା ସୁଯୋଗ ନେଉଛେ ଆମେ ଅଭିଭାବକ ଆଉ ପିଲାମାନଙ୍କର ଭବିଷ୍ୟତ ଗଢୁଛନ୍ତି। ଆଉ ମୁଁ କହିବାକୁ ଆଗକୁ ବଢୁନି। ପୁନର୍ବାର ସାଥୀ ପ୍ରଫୁଲ୍ଲ ଭାଇକି ମୁଁ ଅନୁରୋଧ କରୁଛି, ଆଜି ନିଶ୍ଚିନ୍ତ ଭାବରେ ଲେଖା ଆମେ ପ୍ରେରଣ କରିବା ନବନିର୍ବାଚିତ ବିଧାୟକଙ୍କ ପାଖକୁ ଏବଂ ସେ ନିଶ୍ଚିନ୍ତ ଏ ମଞ୍ଚରେ ଘୋଷଣା କରିବେ ଯେ ମୁଁ ଏଠିକି ଅନୁଦାନ ଦେବି, ଆଉ ଦେଲି ମଧ୍ୟ ଦେଲି। ତାଙ୍କ କର କମଳରେ ଆମେ ଏଟାକୁ ଅର୍ପଣ କରିବା। ଜୟ ଜଗନ୍ନାଥ। ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କହିଛି, ଏଇ ଅନୁଷ୍ଠାନ ଆପଣମାନଙ୍କର, ଏ ଅନୁଷ୍ଠାନ ଉନ୍ନତି ଆପଣମାନଙ୍କ ଦ୍ୱାରା ସମ୍ଭବ ଏବଂ ଏ ଅନୁଷ୍ଠାନରେ ଆମେମାନେ ସମସ୍ତେ ଯେଉଁ ପରିଶ୍ରମ କରୁଛୁ, ତାହା କେବଳ ଆପଣମାନଙ୍କ ପାଇଁ ହିଁ କରୁଛୁ। ଏଇ କୁନି କୁନି ଛୋଟ ଛୋଟ ଭବିଷ୍ୟତରେ ଯେଉଁମାନେ କି ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଛନ୍ତି, ସେଇ ସମ୍ଭାବନା ମାନଙ୍କ ପାଇଁ କରୁଛୁ। ତେବେ ଭଗବାନ କରନ୍ତୁ, ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା, ପ୍ରୀତି ଆମ ଅନୁଷ୍ଠାନ ପ୍ରତି ସବୁବେଳେ ସେମିତି ଥାଉ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ଆଶୀର୍ବଚନ ସ୍ୱଳ୍ପରେ ପିଲାମାନଙ୍କୁ ପ୍ରଦାନ କରିବେ।
ହରି ଓଁ। କର୍ମଣାୟମାରମ୍ଭ ଶୁଭା ଭବନ୍ତୁ, ଶୁଭାନି ଭବନ୍ତୁ, ସର୍ବେଷା ସ୍ୱସ୍ତି ଭବନ୍ତୁ, ସର୍ବସ୍ଥା ଶାନ୍ତି ଭବନ୍ତୁ, ସର୍ବସ୍ଥା ପୂର୍ଣ୍ଣ ଭବନ୍ତୁ, ସର୍ବସ୍ଥା ମଙ୍ଗଳ ଭବନ୍ତୁ। ଶ୍ରୀ ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟତେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସମ୍ମାନୀୟ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମଞ୍ଚାସୀନ ଭଦ୍ର ବ୍ୟକ୍ତି ମଣ୍ଡଳୀ, ପ୍ରଧାନ ଗୁରୁଜୀ ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ଅଭିଭାବକ ମଣ୍ଡଳୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ମହାନ ପବିତ୍ର ଜନ୍ମାଷ୍ଟମୀ ଦିବସ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ଜନ୍ମ ହେବା ପୂର୍ବରୁ ସେ ମଧ୍ୟ ତାଙ୍କର ଗୁରୁମଣ୍ଡଳୀ, ପିତୃ ମାତୃ ସେ ସୃଷ୍ଟି କରିକି ପଠେଇଥିଲେ ଏବଂ ସେ ଉପଯୁକ୍ତ ସମୟ ଅପେକ୍ଷାରେ ଥିଲେ, ଯୋଉଠି ଆମର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିବା ପାଇଁ ସେ ଅପେକ୍ଷାରତ ଥିଲେ। ସେହି ସମୟରେ ଯୋଉ ଭଗବାନ ଶିବଜୀ ଏବଂ ଭଗବାନ ସମସ୍ତ ଦେବତା ମଣ୍ଡଳୀ ଏବଂ ସମସ୍ତେ ଉପସ୍ଥିତ ହେଇକି ନୃତ୍ୟ ଗାନ ରତ ଏବଂ ନାମ ସଂକୀର୍ତ୍ତନରେ ପ୍ରବୃତ୍ତ ଥିଲାବେଳେ, ଯେତେବେଳେ ସମ୍ପୂର୍ଣ୍ଣ ଶୁଭ ମୁହୂର୍ତ୍ତ ଥିଲା, ସେହିପରି ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅବତରଣ କରିଥିଲେ ଆମର ଯୋଉ ଅଷ୍ଟମୀ ତିଥିରେ। ତାଙ୍କର ଥିଲେ ଅଷ୍ଟ ପାଟବଂଶୀ, ଅଷ୍ଟ ସଖା, ଅଷ୍ଟ ସଖୀ ଏବଂ ମୋହନ ବଂଶୀ ଏବଂ ତାଙ୍କର ମୟୂର ଚନ୍ଦ୍ରିକା ବିରାଜମାନ କରୁଥିଲା ତାଙ୍କ ମସ୍ତକରେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ। ଛଅଟି ଆଶ୍ଚର୍ଯ୍ୟ ତାଙ୍କ ପାଖରେ ଭରପୁର ଥିଲା। ଏ ଛଅଟି ଆଶ୍ଚର୍ଯ୍ୟ ମଧ୍ୟରେ ପ୍ରଥମ ଆଶ୍ଚର୍ଯ୍ୟ ହେଉଛି ତାଙ୍କର ଧନ। ମା ଲକ୍ଷ୍ମୀ ତାଙ୍କ କାନ୍ଧରେ ସବୁବେଳେ ଥାନ୍ତି ଏବଂ ସାରା ପୃଥିବୀର ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ସମସ୍ତ ଧନର ଅଧିକାରୀ ଭଗବାନ ଶ୍ରୀକୃଷ୍ଣ। ତେଣୁ ଛଅଟା ଆଶ୍ଚର୍ଯ୍ୟ ମଧ୍ୟରେ ଭଗବାନ କୃଷ୍ଣ ଥିଲେ ସମସ୍ତ ଧନର ଅଧିକାରୀ। ଏଭଳି ଧନ କୌଣସି ଲୋକ ପାଖରେ ମଧ୍ୟ ନାହିଁ। ଦ୍ୱିତୀୟ ତାଙ୍କର ହେଉଛି ବିଦ୍ୟା। ତାଙ୍କ ମୁଖମଣ୍ଡଳରେ, ତାଙ୍କ ସମ୍ମୁଖରେ ପାଟିରେ ଥିଲେ ମା ସରସ୍ୱତୀ ଦେବୀ। ତେଣୁ ଏଭଳି ଜ୍ଞାନୀ ଲୋକ ଏବଂ ଜ୍ଞାନୀ ପୁରୁଷ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ମୁଖମଣ୍ଡଳରେ ସରସ୍ୱତୀ ସବୁବେଳେ ବିରାଜମାନ କରୁଥିବାରୁ ସେ ସର୍ବଶ୍ରେଷ୍ଠ ହେଉଛନ୍ତି ଶିକ୍ଷାବିତ୍ ଏବଂ ଏ ପୃଥିବୀରେ ଏଭଳି ଶିକ୍ଷାବିତ୍ କେହି ନାହାନ୍ତି ଭଗବାନଙ୍କ କୃଷ୍ଣଙ୍କ ଉପରେ। ସମସ୍ତ ଶକ୍ତିର କ୍ଷମତାର ଅଧିକାରୀ। ଆଜି ଯେଉଁ ରାଜନୈତିକ ନେତା ଆମେ ଦେଖୁଛେ, ସାରା ଆମର ଗ୍ରାମ ଠାରୁ ଆରମ୍ଭ କରି ଜାତିସଂଘ, ପୃଥିବୀ ଜାତିସଂଘ ଭିତରେ ଯେତେ କ୍ଷମତା ଅଛି, କ୍ଷମତାର ଅଧିକାରୀ ଥିଲେ ଭଗବାନ କୃଷ୍ଣ। ହେଉଛି ତୃତୀୟ ତାଙ୍କର ଆଶ୍ଚର୍ଯ୍ୟ। ଚତୁର୍ଥ ଆଶ୍ଚର୍ଯ୍ୟ ହେଉଛି ତାଙ୍କର ଭଗବାନ କୃଷ୍ଣଙ୍କର ରୂପ ମାଧୁରୀ। ତାଙ୍କର ରୂପ ମାଧୁରୀ, ଅନ୍ତର୍ନିହିତ ଇଣ୍ଟରନାଲ ବ୍ୟୁଟି ଏବଂ ଆଉଟ ବ୍ୟୁଟି ଦୁଇଟାଙ୍କ ତାଙ୍କର ସମ୍ପୂର୍ଣ୍ଣ ବିରାଜମାନ କରୁଥିଲା। ତାଙ୍କର ଏଭଳି ଅନ୍ତର୍ନିହିତ ଏବଂ ବାହ୍ୟ ସୌନ୍ଦର୍ଯ୍ୟ ଥିଲା, ସେ ସୌନ୍ଦର୍ଯ୍ୟରେ ସମସ୍ତେ ଅଭିଭୂତ ହେଉଥିଲେ, ଯାହା ତାର ସ୍ୱରୂପ ନିର୍ଦ୍ଦେଶନ କରେ ମୋହନ ବଂଶୀ। ସେ ମୋହନ ବଂଶୀ ବଜାଇଲା ବେଳେ ସମଗ୍ର ପୃଥିବୀରେ ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ତରୁଲତା, ସମସ୍ତ ପ୍ରାଣୀ, ଆମର ମନୁଷ୍ୟ ମଣ୍ଡଳୀ ମଧ୍ୟ ସମସ୍ତେ ଆକୃଷ୍ଟ ହେଉଥିଲେ ଭଗବାନଙ୍କର ରୂପ ମାଧୁର୍ଯ୍ୟରେ। ସେ ରୂପ ମାଧୁର୍ଯ୍ୟ ଏଭଳି ଥିଲା, ବହୁତ ଆକର୍ଷଣୀୟ, ବହୁତ ମନୋହର ମୋହନ ବଂଶୀରେ।
ତାଙ୍କୁ ମଧ୍ୟ ମୋର ପ୍ରଣାମ। ଏବଂ ଆମ ଗହଣରେ ଅତି ଶୁଭାକାଂକ୍ଷୀ ଅଭିଭାବକ ମହୋଦୟ, ଯିଏକି ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ଅଧିକାରୀ ମହୋଦୟ, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଏବଂ ବିଜୟ ବାବୁ, ଯିଏକି ଆମର ଅତି ପରିଚିତ ଏବଂ ଅତି ନିଜର ବୋଲି ଲାଗେ ମୋତେ, ସେ ଆଉ କିଏ ନୁହନ୍ତି, ବିଜୟ କୁମାର ମହାପାତ୍ର, ଯିଏକି ଜଣେ କଳାକାର। ଏବଂ ମୋର ବଡ଼ ଭାଇ ମୋ ପାଖେ ପାଖେ ଅଛନ୍ତି କାଳନ୍ଦୀ ଚରଣ ବିନାୟୀ ମହୋଦୟ, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଏବଂ ଆମର ସହପାଠୀ କହିଲେ ଚଳିବ, ଯିଏକି ଦୟାନିଧି ସାମଲ ମହୋଦୟ, ଯିଏ ଆମ ଅଞ୍ଚଳ ଜଣେ ଭଲ କଳାକାର। ଆଉ ଅରୁଣ ଭାଇ ତ ଅଛନ୍ତି ଆମର ବିଭାଗ ତଥା ବଡ଼ ବଡ଼ ନାଚ ପାର୍ଟିରେ ମଧ୍ୟ ସେମାନେ ଅଭିନୟ କରି ଏଇ ଅଞ୍ଚଳର ନାଁ ରଖିଛନ୍ତି। ସେ ମଧ୍ୟ କଳାକାର, ତାଙ୍କୁ ତ ମୋର ଶୁଭ ଅଭିନନ୍ଦନ। ଆଉ ସେ ଯେତେବେଳେ ଆସନ୍ତି, ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ, ଆମ ଅଞ୍ଚଳରେ ଜଣେ ଯାହାକି ବଡ଼ ବଡ଼ ପାର୍ଟିରେ ସେ କାର୍ଯ୍ୟରତ ରହୁଛନ୍ତି। ଏବଂ ସର୍ବଶେଷରେ ମୁଁ କହୁଛି, ଯିଏକି ଆମ ପରିଚାଳନା ସମିତିର ସମ୍ପାଦକ, ସଭାପତି, ଅନ୍ୟ ମେମ୍ବରମାନ ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଉପସ୍ଥିତ ଅଛନ୍ତି ଯେଉଁ ଆମର ଭାଇ ପରିଚାଳନା ସମିତିର, ତାଙ୍କୁ ମଧ୍ୟ ମୋର ସବିନୟ ପ୍ରଣାମ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ଦେବେନ୍ଦ୍ର ଦାସ ମହୋଦୟ, ଯିଏକି ଆମ ପିଲାମାନଙ୍କର ଏଇ ସାମ୍ବାଦିକ ଭାବେ ରହିଛନ୍ତି। ଏବଂ ମୋ ଗହଣରେ କାର୍ଯ୍ୟରତ ଥିବା ସମସ୍ତ ଗୁରୁଜୀ, ଗୁରୁମା ଏବଂ ସେବକ ସେବିକା ଏବଂ ଆମ ବାହନ ଚାଳକ ଭାଇ ଭଉଣୀମାନଙ୍କୁ ମୋର ଶୁଭ ଅଭିନନ୍ଦନ। ସର୍ବଶେଷରେ ଏତିକି କହିବି ଯେ ଆଜି ଯେଉଁ ଟିକେ ଟିକେ ପିଲାମାନେ ଆମ ଗହଣରେ ଆଜି କୃଷ୍ଣ ବେଶ, ଯଶୋଦା, ରାଧା, ସୁଦାମା, ବଳରାମ, ଏଇସବୁ ବେଶଧାରୀ ପିଲାମାନେ ସବୁ ଆଜି ଅଛନ୍ତି ଏବଂ ଯେଉଁମାନେ ବେଶ ନ ହେଇଛନ୍ତି ଅଛନ୍ତି, ସେମାନଙ୍କୁ ସେଇ କୃଷ୍ଣ ମହାପ୍ରଭୁ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏହା ହିଁ ମୋର କାମନା। ଏତିକି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯେଉଁ ଜନ୍ମାଷ୍ଟମୀରେ କୃଷ୍ଣ ଭଗବାନଙ୍କର ଜନ୍ମ ହେଇଥିଲା। ଏବଂ ସେଇ ଜନ୍ମ ହେଇଥିଲା କାହିଁକି ନା ଧରାପୃଷ୍ଠରେ ଯେତେବେଳେ ଅନ୍ୟାୟ ଅନୀତିର ଭାର ବଢ଼ିଯାଏ, ସେତେବେଳେ ଭଗବାନ ନର ରୂପରେ ଧରାପୃଷ୍ଠକୁ ଆସିଥାନ୍ତି। ସେଇ ନିଧନ ପାଇଁ ଆମେ ସମସ୍ତେ ଏଇ ଦିନକୁ ଜନ୍ମାଷ୍ଟମୀ ରୂପେ କାର୍ଯ୍ୟ କରୁଛନ୍ତି ବା ପାଳନ କରୁଛନ୍ତି। ତେଣୁ ଆମେ ସମସ୍ତେ ସେଇ ତାଙ୍କର ଚରଣ ଭିତରେ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ଠାରୁ ତାଙ୍କର ମାର୍ଗଦର୍ଶନ ନେଇ ଚରଣ ଚଲା ପଥରେ ଲଗାଇବା ଏବଂ ସେଇ ବାଣୀକୁ ଆମେ ନିଜ ମନ ଭିତରେ ରଖି ସଦା ସର୍ବଦା ଏ କାର୍ଯ୍ୟରତ ରହିବା। ଆଉ ଟିକେ ଅନୁରୋଧ କରିବି ଯେ ଯଦି ଆଜି ସମୟ ଆମ ଶିଶୁ ମନ୍ଦିର କଥା ଅଛି, ଶିଶୁ ମନ୍ଦିରର ସମୟ ସବୁବେଳେ ଇଏ ସମସ୍ୟା ମନ୍ଦିର, ତେଣୁ ସମୟ ସବୁବେଳେ ସ୍ୱଳ୍ପ ଆଉ କାର୍ଯ୍ୟ ଅମାପ। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ଆଶୀର୍ବାଦ ପ୍ରଦାନ କରିବେ, ସେଥିପାଇଁ ଟିକେ କ୍ଷମା ମାଗି ଦେଉଛି। ସ୍ୱଳ୍ପ ସମୟ ଭିତରେ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଏତିକି କହି ମୁଁ ମୋର ବାଣୀକି ଏଇଠି ବିଶ୍ରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା।
ନାଚେ ନାଚେ ରେ ଶ୍ୟାମାନନ୍ଦ ଲାଲା। ଝୁମ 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 ନାଚେ ଗୋପାଲା। ଝୁମ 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 ନାଚେ ଗୋପାଲା। ନାଚେ ନାଚେ ରେ ଶ୍ୟାମାନନ୍ଦ ଲାଲା। ନାଚେ ନାଚେ ରେ ଶ୍ୟାମାନନ୍ଦ ଲାଲା। କେଶବ କେଶବ ଗୋପିକା ପ୍ୟାରା। କେଶବ କେଶବ ଗୋପିକା ପ୍ୟାରା। ନାଚେ ନାଚେ ରେ ଶ୍ୟାମାନନ୍ଦ ଲାଲା। ନାଚେ ନାଚେ ରେ ଶ୍ୟାମାନନ୍ଦ ଲାଲା। ଗୋପାଲା ଗୋପାଲା ନାଚେ ଗୋପାଲା। ଗୋପାଲା ଗୋପାଲା ନାଚେ ଗୋପାଲା। ନାଚେ ନାଚେ ରେ ଶ୍ୟାମାନନ୍ଦ ଲାଲା। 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 ବର୍ତ୍ତମାନ ମୁଁ ଶ୍ରୀ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ଆଶୀର୍ବଚନ ପ୍ରଦାନ କରିବେ।
ଜୟ ଶ୍ରୀ ଗୋବିନ୍ଦ ଗୋପାଳ ଶ୍ରୀହରି ସମସ୍ତଙ୍କୁ ସୁଖ ପ୍ରଦାନ, ଶାନ୍ତି ପ୍ରଦାନ, ଆଶିଷ ପ୍ରଦାନ, ସମସ୍ତଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ମୋର ଏତିକି କାମନା। ଶ୍ରୀ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି କିଛି କହିବାକୁ ଦେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ମନେ କରୁଛି। ଆଜିର ଉପସ୍ଥିତ ଅତିଥି ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ ଏବଂ ମୋର ଦୁଇ ପାଖରେ ଆମର ଗୁରୁଜୀ ଆସିଛନ୍ତି, ତାଙ୍କ ମହୋଦୟ ଏବଂ ଗୁରୁମା, ଗୁରୁଜୀ ଗୁରୁମା ମହୋଦୟ, ଆମର ପ୍ରଧାନାଚାର୍ଯ୍ୟ ମହୋଦୟ, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ଯୋଉ କୁନି କୁନି ପିଲାମାନେ ଆଜି ଏଠି ଅନେକ ରୂପଧାରୀ ସେଇ ପ୍ରଭୁଙ୍କର ଲୀଳାର ଅପାର କରୁଣା, ଯୋଉ ଯାହାକି ଆଜି ସମସ୍ତଙ୍କୁ ଦେଖିଲେ ମନ ବହୁତ ଆନନ୍ଦିତ ଉଲ୍ଲସିତ ହେଉଛି। ସେଇ ପ୍ରଭୁଙ୍କର ଲୀଳା ଅନନ୍ତ କୋଟି, ସେ ଯୁଗ ଯୁଗେ ଅବତାର ନେଇ ଆଜି ସେଇ ପ୍ରଭୁଙ୍କର ଦ୍ୱାପର ଯୁଗର ଲୀଳାକୁ ଆଜି ଆମେ ଏଠି ପଦାର୍ପଣ କରୁଛେ ବା ଅଭିନବ ଉପରେ ବା ସମସ୍ତଙ୍କୁ କିଛି କିଛି ନୂଆ ରୂପରେ। ତେଣୁ ସେଇ ପ୍ରଭୁଙ୍କର 10ଟି ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ଶ୍ରୀରାମ, କିନ୍ତୁ ସେଥିରେ ଏ ପ୍ରଭୁ କୃଷ୍ଣଙ୍କର ନାମ ନାହିଁ। ଯେଉଁ କୃଷ୍ଣଙ୍କର ନାମଟି ଆଜି ଆମେ ଏଠି ପାଳନ କରୁଛେ, ଜନ୍ମାଷ୍ଟମୀ, ଅଷ୍ଟମ ଗ୍ରହ ଜନ୍ମଗ୍ରହଣ କରିଛନ୍ତି ଅଷ୍ଟମ ଗର୍ଭରେ, ସେହି ପ୍ରଭୁ ସତ୍ୟ ଯୁଗରେ କହିଥିଲେ ତାଙ୍କ ସାନ ଭାଇଙ୍କୁ ଯେ ୟା ପରେ ଏତେ ଖୁସି ହୋଇଯାଇଥିଲେ ଯେ ୟା ପରେ ମୋର ନାଁ ରହିବନି, ତୁମ ନାଁ ରହିବ। ତେଣୁ ସେଠି ପ୍ରଭୁଙ୍କର ବଳରାମ ନାମଟି ରହିଛି, କୃଷ୍ଣଙ୍କର ନାମ ନାହିଁ। ତେଣୁ ସେହି ପ୍ରଭୁ ବଳରାମ ଏବଂ ସେହି ପ୍ରଭୁ କୃଷ୍ଣ ମା ଲକ୍ଷ୍ମୀ ବା ଯୋଉ ଯଶୋଦାଙ୍କ ଗର୍ଭରୁ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିବା ସେଇ କୁନି ଶିଶୁ, ଯାହାକୁ ଆଜି ଆମେ ପାଳନ କରୁଛେ ଜନ୍ମାଷ୍ଟମୀ ରୂପେ, ସେ ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ମୋର ଏତିକି କାମନା ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛୁ। ଯେହେତୁ ଏ ମନ୍ଦିର ଏଠି ଟାଇମ୍ କମ୍, ସେତିକି ରଖୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏବେ ଶ୍ରୀଯୁକ୍ତ ବିଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ମାର୍ଗଦର୍ଶନ ପ୍ରଦାନ କରିବେ।
ସମ୍ମାନୀୟ ସଭାପତି, ସମ୍ପାଦକ ଏବଂ ଭଦ୍ର ବ୍ୟକ୍ତିଙ୍କୁ ଏବଂ ମୋର ପିଲାମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ମା ଦେବକୀ ଗର୍ଭରୁ ଜନ୍ମ ହୋଇଥିଲେ। ବାପା ବସୁଦେବ। କଂସ, ବୀର କଂସ ହେଉଛି ଶ୍ରୀକୃଷ୍ଣଙ୍କର ମାମୁଁ। କଂସ ରାଜାକୁ ମାରିବା ପାଇଁ ଶ୍ରୀକୃଷ୍ଣ ଦେବକୀ କୋଳରେ ଜନ୍ମ ନେଇଥିଲେ। କଂସକୁ ମାରି ଭାରା ନିବାରଣ କରିଥିଲେ। ଏଣୁ ତାଙ୍କୁ ଆମେମାନେ ସମସ୍ତେ ତାଙ୍କ ଜନ୍ମଦିନଟି ପାଳନ କରୁଅଛୁ। ଦୀର୍ଘ 28 ବର୍ଷ ହେଲା ଆମ ଜିରାଳ ଗ୍ରାମରେ ଆଦର୍ଶ ବିବେକାନନ୍ଦ ସ୍କୁଲ ତିଆରି ହୋଇଛି। ଏହା 1996 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍କୁଲରେ ପ୍ରାୟ 550 ପିଲା ପାଠ ପଢୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଏ ବିଦ୍ୟାଳୟଟି ଏମିତି ପ୍ରଖର ଗତିରେ ଆଗେଇଛି, ଏହା କଳ୍ପନା ବାହାରେ। ଏହି ବିଦ୍ୟାଳୟଟି କେବଳ ଆମ ଗୁରୁଜୀମାନଙ୍କ ପାଇଁ ପ୍ରଖର ଗତିରେ ଆଗେଇଛି। ହେଲେ ଆପଣମାନେ ଏବଂ ପିଲାମାନେ ମୁଁ କିଏ ଜାଣିନଥିବେ। ମୁଁ ହେଉଛି ପାଖ ଦିଘି ଗ୍ରାମର ପିଲା। ମୁଁ ଆପଣମାନଙ୍କ ଜିରାଳ ଗ୍ରାମର ମେଡିକାଲରେ ଚାକିରି କରିଥିଲି। ଏହି ଜିରାଳ ଗ୍ରାମରେ ଆଖପାଖ 30ଟି ଗ୍ରାମର ଲୋକମାନେ ମୋତେ ଚିହ୍ନିଛନ୍ତି। ଏହି ଜିରାଳ ମେଡିକାଲରେ ଦୀର୍ଘ 20 ବର୍ଷ ଲୋକମାନଙ୍କର ସେବା କରିଛି। ଏଣୁ ମୋତେ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି। ମୁଁ ବି ଜଣେ କଳାକାର। ବିତି ଯାଇଥିବା ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ମୁଁ କଳା ପରିବେଷଣ କରିଛି। ହେଲେ ଆଜି ମୁଁ ଆପଣଙ୍କ ପାଖରେ 30 ବର୍ଷର କଳା ପରିବେଷଣ କରିବି।
ଏ ଅଜୁ, ଆରେ କଣ କହିଲୁ? କଣ କହିଲୁ ତୁ?
ଘରୁ ବାହାରି ଯିବା ପାଇଁ କହିଲୁ? ଆରେ, ତୁ ଏତେ ବଡ଼ କଥା କହିପାରିବୁ? ହେ ଅଜୁ, ମନେ ପକା, ମନେ ପକା, ଦୀର୍ଘ 25 ବର୍ଷର କଥା ମନେ ପକା। ଆରେ, ତୁ 5 ବର୍ଷର ହେଇଥିଲୁ, ସ୍କୁଲ ଯିବା ପାଇଁ ଅଝଟ କଲୁ। ତୋ ବୋଉ ତୋତେ ମାରି ମାରି ତୋ ପିଠିରୁ ଚମଡ଼ା ଉତାରି ଦେଲା। ଆରେ, ତୋ ବିକଳ ସମ୍ଭାଳି ନପାରି ମୁଁ ତତେ କାନ୍ଧରେ କାଖେଇ 2 କିଲୋମିଟର ଜିରାଳ ମେଡିକାଲକୁ ନେଇ ଆସିଲି। ତାପରେ ଡାକ୍ତର ବାବୁ ତୋତେ ଟ୍ରିଟମେଣ୍ଟ କରିଥିଲେ। ସେଇ ଟ୍ରିଟମେଣ୍ଟ ସରିଲା ପରେ ମୁଁ ତତେ କାଖେଇ ପୁଣି ଘରକୁ ଆଣିଥିଲି। 2-4 ଦିନ ଗଲା ପରେ ତୁ କହିଲୁ, ବାପା, ମୁଁ ସ୍କୁଲ ଯିବି। ତତେ ମନା କରିବା ସତ୍ତ୍ୱେ ତୁ ସ୍କୁଲ ଯିବା ପାଇଁ ଅଝଟ କଲୁ। ଆରେ, ଏଇ ବୁଢା ବାପାଟା ତତେ କାଖରେ କାଖେଇ 1 କିଲୋମିଟର ସ୍କୁଲକୁ ନେଇଛି। ସ୍କୁଲ ବରଣ୍ଡାରେ ବସି ପିଲା ପାଠ ପଢି ସାରିଲା ପରେ ମୁଁ ତାକୁ ଘରକୁ ଆଣିବି। କିନ୍ତୁ ବଡ଼ ଦୁଃଖର ବିଷୟ, ଗୁରୁଜୀ କହିଲେ ତମ ପୁଅ ଝାଡ଼ା ଯିବ। ଏଣୁ ତାକୁ କାଖରେ କାନ୍ଧେଇ 1 କିଲୋମିଟର ପୋଖରୀକି ଗଲେ। ସେ ପୋଖରୀରେ ତାକୁ ଗାଧେଇ ପାଧେଇ ଦେଇ ସେଇ କାଖରେ ପୁଣି ଘରକୁ 1 କିଲୋମିଟର ନେଇ ଆସିଲି। ଆରେ ଅଜୁ, ତତେ ବାହା କଲା ପରେ ତୋ ସ୍ତ୍ରୀ କଥାରେ ତୁ ପଡି ତୁ ଆଜି ମତେ ଘରୁ ବାହାର କରିବା ପାଇଁ କହୁଛୁ। ବାରି ପୁଅ, ତୁ ଆଜି ତୋ ବାପାକୁ ଏତେ କଥା କହିପାରିବୁ, ଏ ଘରୁ ବାହାରି ଯିବା ପାଇଁ କହିଲୁ।
10ଟା ପରେ।
ବର୍ତ୍ତମାନ ସମୟ ଘନୀ ଆସୁଛି, ଆଉ ମୁଁ ଆପଣମାନଙ୍କୁ ଆଉ କିଛି ନ କହି ବିଦାୟ ନେଉଛି। କିନ୍ତୁ ଅନୁରୋଧ, ଯଦି ମୁଁ କହିବାରେ କିଛି ଭୁଲ ଥାଏ, ଆପଣମାନେ ସମସ୍ତେ ମତେ କ୍ଷମା ଦେବେ। ରହି ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କଳା ଏମିତି ଗୋଟେ ଜିନିଷ, ସମସ୍ତଙ୍କ ପାଖରେ ହୁଏତ ନଥାଇପାରେ, କିନ୍ତୁ ଯାହା ପାଖରେ ବି ଥାଏ ସିଏ ସମସ୍ତଙ୍କ ପାଖରେ ପରିଚିତ ହୋଇଯାଏ। ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ କଳାକାର ଭାଇମାନଙ୍କୁ ମୁଁ ହୃଦୟର ସେ ଗଭୀରତମ ପ୍ରଦେଶରୁ ଅନେକ ଅନେକ ସମ୍ମାନ ତଥା କୃତଜ୍ଞତା ଜଣାଉଛି ଏବଂ ଭଗବାନ ସେମାନଙ୍କର ଚଲାପଥ କୁସୁମିତ କରିବା ସହିତ ସେଇ କଳାକୁ ସେମାନେ ଆହୁରି ଅଧିକ ଉପର ସ୍ତରକୁ ନେଇଯାଆନ୍ତୁ, ଯାହାଫଳରେ କି ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସବୁଦିନ ପାଇଁ ବଜାୟ ରହିବ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ବର୍ତ୍ତମାନ ଆମ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମ ବିଦ୍ୟାଳୟର ଆଉ ଜଣେ ଶୁଭେଚ୍ଛୁ ଅଭିଭାବକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ମାର୍ଗଦର୍ଶନ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଆମନ୍ତ୍ରିତ ଅତିଥିବୃନ୍ଦ, ଯେଉଁମାନଙ୍କ ପାଇଁ ଆଜି ଏ ଅନୁଷ୍ଠାନ ଏତେ ଦୂର ଆଗେଇ ଆସିଛି, ସେହି ଗୁରୁଜୀ ଏବଂ ଗୁରୁମା ମାନଙ୍କୁ, ଆଉ ଯେଉଁମାନଙ୍କ ପାଇଁ ଆଜି ଏହି ଉତ୍ସବଟି ପାଳନ କରାଯାଉଛି, ସେହି କୁନି କୁନି ପିଲା ଯେଉଁମାନେ ଆଜି ବିଭିନ୍ନ ବେଶ ନେଇ ଏଠାରେ ଉପସ୍ଥିତ ହୋଇଛନ୍ତି, ସେହିମାନଙ୍କୁ ବି ମୁଁ ଆଜି ଠାକୁରଙ୍କ ନିକଟରେ ମୁଁ ଅନୁରୋଧ କରୁଛି, ସେଇମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଆଜି ଯାହାଙ୍କ ପାଇଁ ଆମେ ଏଇ ପର୍ବଟି ପାଳନ କରୁଛେ, ସେଇ କୃଷ୍ଣ ମହାପ୍ରଭୁ ଏଇ ବିଦ୍ୟାଳୟ ଉପରେ ଏବଂ ସେଇ କୁନି କୁନି ପିଲାମାନଙ୍କ ଉପରେ ସଦାସର୍ବଦା ତାଙ୍କର ଆଶୀର୍ବାଦ ରଖିଥାନ୍ତୁ, ଯେପରିକି ସେମାନେ ଭବିଷ୍ୟତରେ ଗୋଟିଏ ବଡ଼ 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 ମଣିଷ ହୋଇ ଏଇଠାରୁ ଉତ୍ତୀର୍ଣ୍ଣ ହେଇଯାଇପାରିବେ। ଆଜି ଏଇ ପବିତ୍ର ଜନ୍ମାଷ୍ଟମୀରେ ଆମେ ସେହି ମହାପ୍ରଭୁ କୃଷ୍ଣଙ୍କୁ ଏଥିପାଇଁ ମନେ ରଖୁଛେ ଯେ ସେ ଆଜି ସେ ଯେତେବେଳେ ଆମର ଧରାପୃଷ୍ଠରେ ବିଭିନ୍ନ ଅନ୍ୟାୟ, ଅତ୍ୟାଚାର ଏବଂ ସମସ୍ତ ପ୍ରକାର ଦୁଷ୍ଟମାନଙ୍କର ଆବିର୍ଭାବ ବଢ଼ିଯାଏ, ସେତେବେଳେ ଭଗବାନ କ'ଣ କରନ୍ତି? ମାନବ ରୂପରେ ଧରାପୃଷ୍ଠରେ ଜନ୍ମ ନେଇ ଏଇ ଦୁଷ୍ଟମାନଙ୍କୁ ବିନାଶ କରି ଧରାପୃଷ୍ଠରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜନ୍ମ ହୁଅନ୍ତି। ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଯେଉଁ ଜନ୍ମତିଥି, ଆଜି ଆମର ଛୋଟ ଛୋଟ କୁନି ପିଲାମାନେ ବିଭିନ୍ନ ପ୍ରକାର କୃଷ୍ଣ, ରାଧା, ଗୋପୀ ଏବଂ ବଳରାମ ବେଶ ହେଇ ଉପସ୍ଥିତ ହେଇଛନ୍ତି, ସେଇମାନଙ୍କୁ ସେ ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଉ। ତେଣୁ ମୁଁ ବି ଆଜି ମୋତେ ଅନୁମାନ, ମୁଁ ଆଜି ଏତିକି ମୁଁ ଅନୁଭବ କରିପାରୁଛି, ଯେତେବେଳେ ଆମେ ପୁରାଣରେ ପଢ଼ିଛେ ଯେ ଗୋପରେ କୃଷ୍ଣ ମହାପ୍ରଭୁଙ୍କର ଯେଉଁ ଲୀଳା ଆଉ ଗୋପୀମାନଙ୍କ ସହିତ, ଗୋପାଳମାନଙ୍କ ସହିତ, ମୋତେ ବି ସେଇଭଳି ଆଜି ଅନୁମାନ କରାଯାଉଛି। ମୁଁ ଅନୁମାନ କରୁଛି ଆଜି ଏଇ ବିଦ୍ୟାଳୟଟି ଗୋପୀପୁର ଭଳି ମୋତେ ମନେ ଲାଗୁଛି, କାହିଁକି ନା ଏଇଠାରେ କୃଷ୍ଣ କୁହନ୍ତୁ, ବଳରାମ କୁହନ୍ତୁ, ଗୋପୀ ଗୋପାଳ ସମସ୍ତେ ଆଜି ଏଠି ଉପସ୍ଥିତ ହୋଇଛନ୍ତି ବିଭିନ୍ନ ବେଶରେ। ତେଣୁ ମୁଁ ଆଜି ସେଇ ଭଗବାନଙ୍କ ନିକଟରେ ମୁଁ ଅନୁରୋଧ ବିନତି କରୁଛି ଯେ ସେଇ ଆଶୀର୍ବାଦ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ସେ ଜନ୍ମ ନେଇଥିଲେ ଧରାପୃଷ୍ଠରେ ଏବଂ ଦୁଷ୍ଟମାନଙ୍କୁ ବିନାଶ କରି ସୁଖ ଶାନ୍ତି ଫେରାଇ ଆଣିଥିଲେ, ଆଜି ବି ମୁଁ ସେଇ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଏଇ ଆଜି କୃଷ୍ଣ ବେଶ କି ବିଭିନ୍ନ ବେଶ ନେଇ ଉପସ୍ଥିତ ଅଛନ୍ତି, ସେଇମାନେ ବି ଚେଷ୍ଟା କରିବେ ଆମ ଏଇ ସମାଜରୁ, ଏଇ ଆମର ଏଇ ବିଦ୍ୟାଳୟରୁ, ଏଇ ଆମ ଏଇ ସମସ୍ତ ସମାଜରୁ ସମସ୍ତ ପ୍ରକାର ଅନ୍ୟାୟ, ଅତ୍ୟାଚାର ଆଉ ବିରୁଦ୍ଧରେ ଲଢ଼େଇ କରି ସମାଜରେ ଭଲ ନ୍ୟାୟ ସୃଷ୍ଟି କରିପାରିବେ ଏବଂ ନିଜେ ବି ନିଜର ପରିଶ୍ରମ ବଳରେ ବଡ଼ ମଣିଷ ହେଇ ସଂସାରକୁ ପାଳନ କରିବେ। ଏବଂ ଏଇ କୁନି କୁନି ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ଏଇମାନେ ହିଁ ଦେଶକୁ ଚଳେଇବେ। ଏଇ ପିଲାମାନଙ୍କ ଭିତରୁ କେହି ବି କିଏ ବି କ'ଣ ହେଇପାରିବ, କୋଉ ବଡ଼ ବଡ଼ ପୋଷ୍ଟ ରହି ଆମ ଦେଶକୁ ଚଳେଇବେ। ସେଇଥିପାଇଁ ମୁଁ ଆଜି ସେ ଆମର ସେଇ କୃଷ୍ଣ ମହାପ୍ରଭୁଙ୍କ ପ୍ରଭୁ ନିକଟରେ ପ୍ରାର୍ଥନା କରୁଛି ଯେ ସେଇମାନଙ୍କୁ ସଦ୍ବୁଦ୍ଧି, ସତ୍ଜ୍ଞାନ ଦେଇ ସେମାନଙ୍କୁ ବଡ଼ ମଣିଷ କରନ୍ତୁ। ଏହା ହିଁ କହି ମୁଁ ଆଜି ବିଦାୟ ନେଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେମିତିକି ଗୁରୁଜୀ କହିଲେ, ଶିଶୁ ମନ୍ଦିରର ବ୍ୟବସ୍ଥା ସମୟ ସ୍ୱଳ୍ପ କିନ୍ତୁ କାର୍ଯ୍ୟ ଅମାପ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ସ୍ୱଳ୍ପରେ ମାର୍ଗଦର୍ଶନ ଦେଲେ ଭଲ ହୁଅନ୍ତା। ତେବେ ଏହାପରେ ଶ୍ରୀଯୁକ୍ତ ଦୟାନିଧି ସାମଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ଶୁଭ ଅବସରରେ ଆମ କୁନି କୁନି ଭାଇ ଭଉଣୀମାନଙ୍କୁ କିଛି ଆଶୀର୍ବଚନ ପ୍ରଦାନ କରିବେ।
ସମ୍ମାନୀୟ ଆଜି ସଭାର ସଭାପତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଗୁରୁଜୀ ଗୁରୁମା, ଆଜିର ଏହି ସଭାରେ ନିମନ୍ତ୍ରିତ ହୋଇଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆମ ସମୟରେ ବିଦ୍ୟାଳୟରେ ଏମିତି ନଥିଲା, କିନ୍ତୁ ବର୍ତ୍ତମାନ ଏ ବିଦ୍ୟାଳୟ ଆଜି 19 ବର୍ଷର ଏ ଶିକ୍ଷା କେନ୍ଦ୍ରରେ ମୁଁ ଶୁଣିଛି ସବୁ ବର୍ଷ ଏମିତି ପ୍ରତିଯୋଗିତା ହୁଏ, ନୃତ୍ୟ ପ୍ରତିଯୋଗିତା ହୁଏ ଆଉ ବେଶଭୂଷାର ପ୍ରତିଯୋଗିତା ହୁଏ। ମୁଁ ବି ଭାବେ, ମୁଁ ବି ଛୋଟ ଛୁଆ ହେଇଥିଲେ ମୁଁ ବି ଏମିତି ହେଇଥାନ୍ତି, କିନ୍ତୁ ସେ ସମୟରେ ଆମର ନଥିଲା। ଶ୍ରୀକୃଷ୍ଣ ଭଗବାନଙ୍କର ଲୀଳା ଓ କଳା ଆଜିର ସମାଜରେ ଆମର ଓଡ଼ିଶାର ଲୋକକଳା ହିସାବରେ ପ୍ରସିଦ୍ଧ। ତେଣୁ ମୁଁ ଭଗବାନଙ୍କ ନିକଟରେ ଏତିକି ବିନତି କରିବି, ଭଗବାନଙ୍କ ରୂପ ନେଇ ଯେଉଁମାନେ ଆଜିର ଏ ସଭାରେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ସମାଜର ମଙ୍ଗଳ କରନ୍ତୁ ଆଉ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମ ବିଦ୍ୟାଳୟର ଜଣେ ଶୁଭାକାଂକ୍ଷୀ ଅଭିଭାବକ ତଥା ଆମର ବଡ଼ ଭାଇ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଘନଶ୍ୟାମ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ପିଲାମାନଙ୍କୁ ଆଜିର ଦିବସର ମହତ୍ଵ ସମ୍ପର୍କରେ କିଛି ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ଜନ୍ମାଷ୍ଟମୀର ଇଏ ମୁଁ ତ ବିଦ୍ୟାଳୟରେ କହିବାକୁ ଗଲେ ସବୁବେଳେ ଅତିଥି, ଆଜି ବୋଲି ନୁହେଁ। ତ ମୁଁ ଆଜି ଏମିତି ବି ବାହାରେ ପିଲାଙ୍କୁ ଦେଖୁ ଦେଖୁ ଅପେକ୍ଷା ଭିତରକୁ ଆସିଲି ଭାରି, କାହିଁକି ନା ମୁଁ ସଦା ସର୍ବଦା ସମସ୍ତଙ୍କୁ କୌଣସି ପାଳିତ ଉତ୍ସବରେ ସାମିଲ ହେବା ହେଉଛି ଆମ ପକ୍ଷରେ ସୌଭାଗ୍ୟପୂର୍ଣ୍ଣ।
ଆମେ କେବେ ହେଲେ ସମୟ ଆମକୁ ମିଳେ ନାହିଁ ଯେ ଆମେ ଯେଉଁ ସମୟରେ ଆମକୁ ଅତିଥି ଭାବରେ ନିମନ୍ତ୍ରିତ କରାଯାଏ, ହୁଏତ ଆମେ ସେ ସମୟରେ ଉପସ୍ଥିତ ନଥାଉ। ତେଣୁ ପିଲାମାନଙ୍କର ଏସବୁ ଯେଉଁ ସଜାସଜ ଦେଖିବା ପାଇଁ ଏଇଟା ଗୋଟେ ଉତ୍ସବ ମୁଖର ଥାଏ। ସେଇଟାକୁ କୁହାଗଲେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯେଉଁ ହିସାବରେ ପାଳିତ କରୁଛି, ହୁଏତ ଏ ଜିଲ୍ଲାରେ ଅନ୍ୟ କୌଣସି ସ୍କୁଲରେ ସେଭଳି କାହିଁ ଆମେ କେବେ ହେଲେ ଦେଖିବାକୁ ପାଉନା। ସେଥିପାଇଁ ତାର ଏଇ ଯେଉଁ ଉତ୍ସବ ମୁଖର ସମୟକୁ ଆମେ ଦେବା ପାଇଁ ସଦାସର୍ବଦା ଚେଷ୍ଟା କରୁ। ଆଉ ଅତିଥି ବୋଲି ନୁହଁ, ଆମେ ସଦାସର୍ବଦା ସବୁ ସମୟରେ ଅତିଥି ବୋଲି ଥାଉ ଆଉ ସବୁ ସମୟରେ ମଧ୍ୟ ରହିବୁ ପିଲାମାନଙ୍କ ସାଙ୍ଗରେ। ଏଇ ଯେଉଁ ପିଲାମାନେ ଯେଉଁ ସଜସଜା ହେଇକିରି ଆଜି ଏତେ ସୁନ୍ଦର ଭାବରେ ସମସ୍ତେ ଆସିଛନ୍ତି, ୟା ପୂର୍ବରୁ ମଧ୍ୟ ବିଦ୍ୟାଳୟରେ ମୁଁ ଆସିଛି 2 ବର୍ଷ 3 ବର୍ଷ ପୂର୍ବରୁ। ତ ଏତେ ସଂଖ୍ୟାରେ ପିଲା ହୁଏତ ଆଜି ଯେତିକି ସଂଖ୍ୟାରେ ଅଛନ୍ତି, ଏତେ ସଂଖ୍ୟାରେ ମଧ୍ୟ ଆଗରୁ ହୁଏତ ଟିକେ କମ୍ ଥିଲେ, କିନ୍ତୁ ଧୀରେ ଧୀରେ ତାର ସଂଖ୍ୟା ମଧ୍ୟ।